ଆଜି 21/1/2025 ମସିହା। ବାବା ପ୍ରତିଦିନ ବିଭିନ୍ନ ପ୍ରକାର ବାଟରେ ପିଲାମାନଙ୍କୁ ଜ୍ଞାନ ଦେଉଛନ୍ତି, ଶିକ୍ଷା ଦେଉଛନ୍ତି, କିପରି ସେମାନେ ସତ୍ୟଯୁଗୀ ଆତ୍ମା ହେବେ, ସୁଖ ଶାନ୍ତି ଆନନ୍ଦରେ ଚଳିବେ, ଏ ରାବଣ ଜେଲରୁ ମୁକ୍ତ ହେବେ। ସେଥିପାଇଁ ଜୀବନ ଜୀଇଁବାର କଳା ଶିଖାଉଛନ୍ତି ବିଭିନ୍ନ ଉପାୟରେ, ବିଭିନ୍ନ ଯୁକ୍ତିଯୁକ୍ତ କଥା କହି। ବାବା ଆଜି କହିଲେ, ଜ୍ଞାନ ତ ଯିଏ ଜାଣିବ ବା ଯିଏ ଚାହିଁବ ସେ ଶୁଣିପାରିବ, କିନ୍ତୁ ଜ୍ଞାନକୁ ଧାରଣ ନ କଲେ ତାର ଫଳାଫଳ କିଛି ନାହିଁ। ହେଲେ ଜ୍ଞାନ ଧାରଣ କରିବା ପାଇଁ ଦୁଇଟି ଉପାୟ ବତେଇଛନ୍ତି। ପ୍ରଥମେ ହେଲା ୟାଦ ଯୋଗ, ତାପରେ ପବିତ୍ରତା। ସେଇ ଦୁଇଟି ଜିନିଷ ରହିଲେ ହିଁ ଆମେ ଜ୍ଞାନରେ ପକ୍କା ହୋଇପାରିବା। ଇଏ ଯେଉଁ ଏକାଗ୍ର ଚିତ୍ତ ହୋଇକି ଆମକୁ ଯୋଗ କରିବାକୁ ପଡ଼ିବ। ପ୍ରଥମେ ପରମାତ୍ମାଙ୍କ ପରିଚୟ ପାଇବା, ତାପରେ ଏକାଗ୍ର ଚିତ୍ତ ହୋଇ ଯୋଗ କରିବା। ଯୋଗର ଆଧାର ହେଉଛି ଦିବ୍ୟ ବୁଦ୍ଧି, ନିର୍ମଳ ମନ, ପବିତ୍ରତା। ପବିତ୍ରତା ନ ରହିଲେ ଆମ ମନ କେବେ ହେଲେ ଯୋଗରେ ଲାଗିବନି, ଭଗବାନଙ୍କ ସହିତ ଯୋଗଯୁକ୍ତ ହୋଇପାରିବା ନାହିଁ ବା ଭଗବାନଙ୍କୁ ସବୁବେଳେ ମନରେ ରଖିପାରିବା ନାହିଁ। ଆମକୁ ତ ମାୟା ସବୁବେଳେ ଆକର୍ଷଣ କରିବ। ଆଉ ତେଣୁ ୟାଦ ବଳରେ ଯେଉଁ ଈଶ୍ୱରୀୟ ଜ୍ଞାନ ପାଇବା, ସେ ଆମ ଆତ୍ମାକୁ ବଳଶାଳୀ କରିବ, ସତ୍ୱପ୍ରଧାନ କରିବ। ସେଇଥିପାଇଁ ଆମେ ଶାନ୍ତିରେ ରହିପାରିବା। କାହିଁକିନା ଆତ୍ମାର ସ୍ୱଧର୍ମ ହେଉଛି ଈଶ୍ୱରୀୟ ଜ୍ଞାନ, ଗୁଣ, ଶକ୍ତି, ଦୈବୀ ଗୁଣ, ପବିତ୍ରତା, ଆନନ୍ଦ, ଏଗୁଡ଼ାକ ହେଉଛି ଆତ୍ମାର ସ୍ୱଧର୍ମ। ତେଣୁ ସେ ସ୍ୱଧର୍ମ ଗୁଡ଼ାକ ହରେଇ ଦେଇଛି, ସେ ରାବଣ ଧର୍ମରେ ପରିଚାଳିତ ହେଉଛି। ଯଦି ଭଗବାନଙ୍କର ଜ୍ଞାନ ଆମେ ଶୁଣିବା, ପୁଣି ଆମର ସ୍ୱଧର୍ମ ସବୁ ଆତ୍ମାକୁ ଫେରି ଆସିବ, ପୁଣି ଆତ୍ମା ବଳଶାଳୀ ହେବ। ଆମେ ଜାଣୁଛେ ଯେ ପାବନ ନହେଲେ ଆମେ କେବେ ହେଲେ ପରମଧାମକୁ ଯାଇପାରିବାନି। କିନ୍ତୁ ଯେଉଁମାନେ ଜ୍ଞାନ ଶୁଣୁନାହାନ୍ତି, ସେମାନେ କେମିତି ପାବନ ହେବେ? ବର୍ତ୍ତମାନ କୋଭିଡ଼ ଗଲା, ଆମେ ଦେଖିଲେ ଶ୍ମଶାନ ବୈରାଗ୍ୟ ଆସେ। ମାନେ ଯଦି କାହାର ମୃତ୍ୟୁ ହେଲା, ସେଇ ସମୟରେ ଆମେ ଭାବିଦେଉ ଏ ଦୁନିଆରେ କିଛି ନାହିଁ, ଦିନେ ଯିବାକୁ ପଡ଼ିବ, ସବୁ ଛାଡ଼ିକି ଯିବାକୁ ପଡ଼ିବ। ଏମିତି ମନ ଭିତରେ ମାୟା ପ୍ରତି ବିକର୍ଷଣ ଆସେ। ଯେମିତି ଏବେ କୋଭିଡ଼ ହେଇଥିଲା, କେତେ କଥା ମନରେ ଆସିଲା, ଏତେ ଧନ ସମ୍ପତ୍ତି ଥାଇକି ବି ଜୀବନ ବଞ୍ଚେଇ ପାରିଲେନି କେହି, ଏତେ ସାଇନ୍ସ ଡେଭଲପ୍ କଲାଣି ତଥାପି ହାର ମାନିଗଲା, ଏମିତି ବିଭିନ୍ନ କଥା ମନରେ ଆସିଲା। ତେଣୁ ଲୋକଙ୍କ ମନରେ ବୈରାଗ୍ୟ ସୃଷ୍ଟି ହେଲା। ସେମିତି ଯେତେବେଳେ ଆମର ବିନାଶ ବେଳ ଆସିବ, ବିଭିନ୍ନ ପ୍ରକାର ଦୈବୀ ଦୁର୍ବିପାକ, ବୋମା ବର୍ଷଣ, ଗୃହଯୁଦ୍ଧ ବିଭିନ୍ନ ପ୍ରକାର ଲାଗିବ। ତେଣୁ ଏଇ ପରିସ୍ଥିତିକି ସାମ୍ନା କଲା ବେଳକୁ ଲୋକମାନେ ପୁରା ପବିତ୍ର ହେଇଯିବେ, କିନ୍ତୁ ପୁରୁଷାର୍ଥ କରିପାରିବେନି, ସମୟ ଆଉ ନଥିବ। କିନ୍ତୁ ପବିତ୍ର ହେଇକି ନିଶ୍ଚିତ ଭାବରେ ପରମଧାମକୁ ଯିବେ। ବାବା ଏଇ କଥା ବାର ବାର କହୁଛନ୍ତି। ତେଣୁ ସମୟ ଥାଉ ଥାଉ ଆମେ ପୁରୁଷାର୍ଥ କରିବା ପାଇଁ ମନ ବଳେଇବା। ପୁରୁଷାର୍ଥ କଲେ ହିଁ ଆମେ ସତପ୍ରଧାନ ହେଇପାରିବା, ଆଉ ପୁରୁଷାର୍ଥ କଲେ ଆମ ପାଖକୁ ମାୟା ଆସିପାରିବ ନାହିଁ। ହେଉଛି ଏଇ ଯେଉଁ ଯୋଗ ହେଉଛି ଆମର ସେଫ୍ଟି ଢାଲ ବୋଲି ବାବା କହୁଛନ୍ତି। ବାବା କ'ଣ କରୁଛନ୍ତି? ଆମମାନଙ୍କୁ ପାଠ ପଢ଼େଇ ଦେବେ, ପରମ ଶେଷରେ ତ ଯିବେ, ସମସ୍ତେ ଯିବା ଆମେ ପରମଧାମ, ସେ ସେଠାରେ ରହିବେ। କିନ୍ତୁ ସତପ୍ରଧାନ ଆତ୍ମା ମାନେ ଆସିବେ ସତ୍ୟ ଯୁଗକୁ, ତାପରେ ତ୍ରେତା ଯୁଗକୁ, ଏମିତି ଆତ୍ମା ମାନେ ବାର ଆସିବେ। ଆସିଲେ ତ ଆଉ ଶେଷକୁ ଯାଇପାରିବେନି। ସେଇ 5000 ବର୍ଷ ପରେ ଗୋଟେ କଳ୍ପ ପୂରଣ ହେଲେ ଯାଇକି ଆତ୍ମା ଯିବେ। କିନ୍ତୁ ଆଗ ଆସିବେ ପରମଧାମରୁ ଏଇ ପୃଥିବୀ ପୃଷ୍ଠକୁ ବା ଭାରତକୁ। ସ୍ୱର୍ଗ ସତ୍ୟଯୁଗରେ ତ ଭାରତରେ ହିଁ ସତ୍ୟଯୁଗ ହେବ, ଆସିବେ ପରମଧାମରୁ। ବାବା ଥରେ ମାତ୍ର ଆସୁଛନ୍ତି ଏଇ ସଙ୍ଗମ ଯୁଗରେ, ଶେଷକୁ ବାବା ଆସିବେ। ଏବେ ବି କିଛି ଆତ୍ମା ପରମଧାମରେ ଅଛନ୍ତି ବାବା କହୁଛନ୍ତି। କାରଣ ଦେଖୁନାହାନ୍ତି, ବର୍ତ୍ତମାନ ତ ଜନସଂଖ୍ୟା ବି ବୃଦ୍ଧି ପାଉଛି, ତାହେଲେ ସେ ଆସିଲେ କୁଆଡ଼ୁ? ସେଇ ପରମଧାମରେ ଥିବା ଆତ୍ମାମାନେ ଆସୁଛନ୍ତି। ସବୁ ଆତ୍ମା ଆସି ସାରିଲା ପରେ, ବିନାଶ ହେଲା ପରେ ପୁଣି ଆମେ ସମସ୍ତେ ଯିବା। ଏଇ କଥା ବାବା ବାର ବାର ବୁଝେଇ ଦେଉଛନ୍ତି। ତେଣୁ ଆମେ ପ୍ରଥମେ ଜାଣିବା ଦେବତା କେମିତି ହେଲେ। ଦୂରଦେଶୀ ବାବା ତ ପଛରେ ଆସୁଛନ୍ତି, କେତେ ଆସିଛନ୍ତି ଆଉ କେତେ ଆତ୍ମା ଅଛନ୍ତି ସେ କଥା ତ ବାବା କ୍ଲିଅର କହି କହୁନାହାନ୍ତି, କିନ୍ତୁ ଆମର ଯେମିତି ସାଧାରଣତଃ ଜନଗଣନା ହେଉଛି, ଭାରତରେ ଜନଗଣନା ହେଉଛି, କିନ୍ତୁ ଆକୁରେଟ୍ ଜନଗଣନା କେତେ ଜନସଂଖ୍ୟା ହେଲା କହିପାରୁଛନ୍ତି କି? ସେମିତି ବର୍ତ୍ତମାନ ବ୍ରାହ୍ମଣ ଆତ୍ମା କେତେ ହେଲେଣି ତାକୁ ବି ଆକୁରେଟ୍ କେହି କହିପାରିବାନି। କାହିଁକି ନା ବାବା ଯେଉଁ ଜ୍ଞାନ ଦେଉଛନ୍ତି, କେତେ ଜଣ ବି ଆଶ୍ରମ ବା ପାଠଶାଳାକୁ ଯାଇକି, ସ୍କୁଲକୁ, ବିଦ୍ୟାଳୟକୁ ଯାଇକି ପଢ଼ୁଛନ୍ତି ଈଶ୍ୱରୀୟ ବିଦ୍ୟାଳୟରେ, ଆଉ କେତେକ ବି ଘରେ ରହିକି ବାବାଙ୍କୁ ଜାଣୁଛନ୍ତି। ବାବା ବି ସେ କଥା କହିଛନ୍ତି, ତୁମେ ଘରେ ରହି ମୋତେ ମନେ ପକାଅ, କାମ କାର୍ଯ୍ୟ କଲାବେଳେ ମୋତେ ମନେ ପକାଅ, କିନ୍ତୁ ଭଗବାନଙ୍କର ପରିଚୟ ପାଅ। ପ୍ରକୃତରେ ସେ ବାବା କିଏ, ସୃଷ୍ଟିର ରଚୟିତା କିଏ, ତମେ ସେତିକି ଜାଣିକି ମୋତେ ମନେ ପକାଅ। ଇଏ ସ୍ୱାଧୀନତା ବାବା ଦେଇଛନ୍ତି। ତେଣୁ ବ୍ରାହ୍ମଣ ଆତ୍ମା କେତେ ଅଛନ୍ତି, କେତେ ପୁରୁଷାର୍ଥୀ ହେଲେଣି, ଆଉ କେତେ ଯେମିତି କଞ୍ଚା ଇଟାକୁ ଆମେ ନେଇକି ଭଟ୍ଟିରେ ରଖୁଛେ, ଇଟା ଭାଟିରେ ପୋଡ଼ୁଛେ, କିଛି ଇଟା ପୁରା ଭଲ କିନା ପୋଡ଼ି ହେଇଯାଉଛନ୍ତି, ଷ୍ଟ୍ରଙ୍ଗ ହେଉଛନ୍ତି, ଆଉ କେତେ ମଧ୍ୟ କଞ୍ଚା ରହୁଛନ୍ତି। ସେମିତି ଯୋଗ ଭଟ୍ଟି ଚାଲୁଛି, ଯୋଗ ଲୋକମାନେ ଆମେମାନେ କରୁଛେ, କିନ୍ତୁ କେତେ ଠିକ୍ ଠାକ୍ କରିକି ପୁରା ପକ୍କା ଇଟା ହେଇଛେ ସେଟା ତ ଜଣା ପଡ଼ୁନାହାନ୍ତି ବା ଆମେ କେହି କହିପାରୁନାହିଁ। କିନ୍ତୁ ପୁରୁଷାର୍ଥରେ ଆମେ ସବୁବେଳେ ଆଗେଇବା ବାବା କହୁଛନ୍ତି। କେତେକ ଡ୍ରାମା ଲେଖୁଛନ୍ତି, ନାଟକ ହେଉଛି, ସେମାନେ ଅତୀତ କଥାକୁ ଧରନ୍ତୁ ଧୋନି ଉପରେ ଗୋଟେ ପିକ୍ଚର ଆସିଲା, ତାଙ୍କର ନାଟକ ତାଙ୍କର ଜୀବନ କାହାଣୀ ଉପରେ ଆସିଲା, କିନ୍ତୁ ଭବିଷ୍ୟତରେ ସେ କ'ଣ କରିବେ ସେ କଥା କ'ଣ କିଏ କହିପାରୁଛନ୍ତି? ଭବିଷ୍ୟତ କଥା କେହି କହିପାରୁନାହାନ୍ତି। କେବଳ ସ୍ୱୟଂ ପରମ ପିତା ପରମାତ୍ମା ଶିବ ଭଗବାନ ସିଏ ହିଁ ଆମ ଆତ୍ମାର ଆଦି ମଧ୍ୟ ଅନ୍ତର କଥା, ଆମ ସୃଷ୍ଟି ଚକ୍ରର ଆଦି ମଧ୍ୟ ଅନ୍ତର କଥା ସେ ସବୁ କହିଛନ୍ତି। ଅତୀତ, ବର୍ତ୍ତମାନ, ଭବିଷ୍ୟତ କଥା ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ କହୁଛନ୍ତି, ଯେଉଁଟାକି ସଙ୍ଗମ ଯୁଗରେ ବ୍ରାହ୍ମଣ ଆତ୍ମା ମାନେ ଜାଣିପାରୁଛନ୍ତି, କାହିଁକିନା ପ୍ରତିଦିନ ପାଠ ପଢ଼ୁଛନ୍ତି। ତେଣୁ ବ୍ରାହ୍ମଣ ଆତ୍ମାମାନଙ୍କୁ ବାବା କହୁଛନ୍ତି ସେ ଆମେ ହେଲେ ତ୍ରିକାଳଦର୍ଶୀ, ତିନି କାଳର କଥା ଜାଣିପାରୁଛେ। ଏପରିକି ଦେବତାମାନେ ବି ତ୍ରିକାଳଦର୍ଶୀ ନୁହନ୍ତି, କାହିଁକିନା ଦେବତାମାନେ ତ ପାଠ ପଢ଼ିକି ପୁରୁଷାର୍ଥୀ ହେଇକି ପାସ୍ କରିକି ଯାଇକି ସ୍ୱର୍ଗରେ ଦେବତା ହେଲେ ନା, ତେଣୁ ସେମାନେ ବି ତ୍ରିକାଳଦର୍ଶୀ ନୁହନ୍ତି ବାବା କହିଲେ। ପୁଣି ଦେବତାମାନଙ୍କର ଭାଲ୍ୟୁ, ତାଙ୍କର ପୁରା ମୂଲ୍ୟ ଏଇ ଦ୍ୱାପର ଯୁଗରୁ ବେଶୀ ବଢ଼ିଯାଉଛି, କାହିଁକିନା ସତ୍ୟ ଯୁଗରେ ତ ସମସ୍ତେ ଦେବାଦେବୀ, ଆଉ କିଏ କାହାକୁ ସେଠି ସମସ୍ତେ ତ ସମସ୍ତଙ୍କୁ ଆଦର ସମ୍ମାନ ଉପଯୁକ୍ତ ବ୍ୟବହାର କରିକି ଚଳୁଥିବେ, ସେଠି ସେମିତି କିଛି ନାହିଁ। କିନ୍ତୁ ଦ୍ୱାପର ଯୁଗରୁ ଦେବାଦେବୀମାନଙ୍କର ମହତ୍ତ୍ୱ ବଢ଼ିଛି, ସେମାନଙ୍କୁ ପୂଜା ପାଠ ପ୍ରାର୍ଥନା ସମସ୍ତେ କରୁଛନ୍ତି, କିଛି ଦବା ପାଇଁ ବି ମାଗୁଛନ୍ତି। ବାବା ସେଇ କଥା ଆଜି କହିଦେଲେ। ତେଣୁ ଦେବାଦେବୀମାନଙ୍କ ଅପେକ୍ଷା ବର୍ତ୍ତମାନ ଆମେ ପ୍ରାକ୍ଟିକାଲ ଷ୍ଟେଜରେ ରହିଛେ। କେମିତି ବିନାଶ ହେବ, କେମିତି ସତ୍ୟଯୁଗ ସ୍ଥାପନା ହେବ, ସତ୍ୟଯୁଗରେ କ'ଣ ସିନେରୀ ହେବ, ସେଗୁଡ଼ାକ ବି ସାକ୍ଷାତକାରରେ ବାବା ଦେଖେଇ ଦେଇଛନ୍ତି। ପୁଣି କେମିତି ପୁରୁଷାର୍ଥ କଲେ ଯାଇକି ସେ ସ୍ଥାନରେ ପହଞ୍ଚିବା, ଏଗୁଡ଼ାକ ବର୍ତ୍ତମାନ ନିଜେ ନିଜେ ଆମେ ସବୁ ଭୋଗ କରୁଛେ, କିନ୍ତୁ ଦେବାଦେବୀ ଏ ବିଷୟରେ କିଛି ଜାଣନ୍ତିନି। ଆଉ ଆମେ ଯେତେବେଳେ ବି ଆମେ ସତ୍ୟଯୁଗକୁ ଯିବା, ଏ କଥା ବି ଆମେ ସବୁ ଭୁଲିଯିବା। ବାବା ସେଇ କଥା କ୍ଲିଅର କରିକି କହୁଛନ୍ତି। ସାଧାରଣତଃ ଲୋକମାନେ ଶ୍ରୀକୃଷ୍ଣଙ୍କୁ ମନେ ପକାଇବାକୁ ସହଜ, କାହିଁକିନା ତାଙ୍କର ରୂପ ଅଛି। ଆମେ ସାକାର ରୂପ ଦେଖିଲେ ତାହେଲେ ଆମକୁ ସାଙ୍ଗେ ସାଙ୍ଗେ ଆଖି ଆଗରେ ଦୃଶ୍ୟମାନ ହେଇଯାଉଛି। କିନ୍ତୁ ଅଦୃଶ୍ୟ ଶକ୍ତି, ଅଦୃଶ୍ୟ ଭଗବାନ ସ୍ୱୟଂ ପରମପିତା ଶିବ ପରମାତ୍ମା, ତାଙ୍କୁ ମନେ ପକାଇବାଟା କଷ୍ଟ, ମେହନତର କାମ ବୋଲି ବାବା କହୁଛନ୍ତି। ତେଣୁ ତାଙ୍କୁ ଆମେ ମନେ ପକାଇବା ପାଇଁ ଆମ ମନରେ ସ୍ନେହ, ପ୍ରେମ, ବିଶ୍ୱାସ, ନିଶ୍ଚୟ ବୁଦ୍ଧି ରହିଲେ ହିଁ ଆମେ ତାଙ୍କୁ ମନେ ପକାଇ ପାରିବା, ତାଙ୍କର ସମ୍ପତ୍ତି ଆମେ ପ୍ରାପ୍ତ କରିପାରିବା। ଏଇ କଥା ବାବା କ୍ଲିଅର କରିକି କହିଦେଲେ। ତାପରେ ବାବା କହୁଛନ୍ତି ଆମେ ସବୁ ସତ୍ୟଯୁଗର ମାଲିକ ହେବା। କେଡ଼େ ବଡ଼, କେତେ ବଡ଼ ଉପହାର ଦେଉଛନ୍ତି। ତେଣୁ ଏବେ ମାୟା ଠାରୁ ଦୂରେଇ ରହିଲେ ଆମେ ସେ ସତ୍ୟଯୁଗର ମାଲିକ ହେବା ବୋଲି ବାବା କହୁଛନ୍ତି। ଆମେ ସେଥିପାଇଁ ସବୁବେଳେ ପୁରୁଷାର୍ଥ ଜାରି ରଖିବା। ବାବା କହିଲେ ଭାସ୍କୋଡାଗାମା ଯେମିତି ବିଶ୍ୱ ଚାରିପଟେ ବୁଲିଥିଲେ, ମାନେ ପୃଥିବୀ ଚାରିପଟେ ବୁଲିଥିଲେ, ସେମିତି ସିଏ ଯେମିତି ଚକ୍ର ଲଗେଇଥିଲେ, ବର୍ତ୍ତମାନ ପରମପିତା ପରମାତ୍ମା ଆସି ଆମକୁ ଆମ ଆତ୍ମାର 84 ଜନ୍ମର କାହାଣୀ, ଚକ୍ର, ଆତ୍ମାର ଚକ୍ର ଆଉ ସୃଷ୍ଟି ଚକ୍ର ସବୁ ସିଏ ବତେଇଛନ୍ତି। ତେଣୁ ଶ୍ରୀକୃଷ୍ଣ ଭଗବାନ ଉବାଚ ଯେଉଁ ଆମେ କହିଦେଉ, ମାନେ ସାଧାରଣ ଲୋକମାନେ, ଦୁନିଆ ଲୋକ କହୁଛନ୍ତି, ଏଇଟାକୁ ବାବା କହିଲେ ନାଇଁ, ଶ୍ରୀକୃଷ୍ଣ ତ ସତ୍ୟଯୁଗର ଛୋଟ ପିଲା, ସିଏ କେମିତି ଏତେ କଥା କହିବେ? ତେଣୁ ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ ହିଁ ସବୁ କଥା ଆମକୁ ଏ ପାଠ ପଢ଼ଉଛନ୍ତି। ତେଣୁ ତାପରେ ଆଉ ଗୋଟେ କଥା, ଆମର ବି ଗୀତାରେ ଲେଖା ହେଇଛି, ଯେତେବେଳେ ଗ୍ଲାନି ହେବ ସେତେବେଳେ ଭଗବାନ ଆସିବେ, ଲେଖା ହେଇଛି। ଏବେ ବର୍ତ୍ତମାନ ଗ୍ଲାନି ହେଇଛି ପୃଥିବୀ ଦେବୀ ସନାତନ ଦେବୀ ଦେବତା ଧର୍ମ ଯେଉଁ ଆମର ଅଛି, ସେ ଧର୍ମକୁ ଲୋକମାନେ ଭୁଲି ଯାଇଛନ୍ତି। ଭୁଲି ଯାଇଛନ୍ତି ବୋଲି ତ ଅନ୍ୟ ଅନ୍ୟ ଧର୍ମକୁ ଭାବୁଛନ୍ତି ସେ ଠିକ୍ ବୋଲି ଭାବି, ଯାହାକୁ କହିବେ ଭଗବାନଙ୍କର ପରିଚୟ ଦେଲାବେଳେ ସମସ୍ତେ କହୁଛନ୍ତି ତମେ ଯାହାକୁ କହୁଛ ଆମେ ବି ସେଇଠିକି ଯିବୁ। କିନ୍ତୁ ଯେହେତୁ ସନାତନ ଦେବୀ ଦେବତା ଧର୍ମକୁ ଲୋକମାନେ ଭୁଲିଗଲେ, ତେଣୁ ସେ ସବୁ ଅନ୍ୟ ସବୁ କଥାକୁ ବି ପ୍ରାୟୋରିଟି ଦେଉଛନ୍ତି, ଭଗବାନଙ୍କୁ ପ୍ରକୃତରେ ଜାଣିପାରୁନାହାନ୍ତି। ତେଣୁ ଭକ୍ତି ଆଉ ଜ୍ଞାନ ଯେ ଅଲଗା, ଭକ୍ତି ରାତି ହେଲେ ଜ୍ଞାନ ହେଉଛି ଦିନ, ଇଏ ସ୍ପଷ୍ଟ ଦିବାଲୋକ, ସ୍ପଷ୍ଟ ଜ୍ଞାନାଲୋକ, ୟାକୁ ସହଜରେ ଲୋକମାନେ ଗ୍ରହଣ କରିପାରୁନାହାନ୍ତି। ପୁରୁଣା ଜିନିଷର ଯେମିତି ମୂଲ୍ୟ ବଢ଼ିଯାଏ, ସେମିତି ଦେବୀ ଦେବତାଙ୍କର ମୂଲ୍ୟ ଏବେ ବଢ଼ିଯାଇଛି। ତେଣୁ ଦେବୀ ଦେବତାଙ୍କୁ ପୂଜା କରୁଛନ୍ତି, ତାପରେ ତତ୍ତ୍ୱକୁ ପୂଜା କରୁଛନ୍ତି। ବିଭିନ୍ନ ପ୍ରକାର ଭକ୍ତିରେ ଲୋକମାନେ ମସ୍ତ ମସଗୁଲ ହେଇକି 63 ଜନ୍ମ ହେଲା ଅଛନ୍ତି। ଏଇ ଜ୍ଞାନ ତ 5000 ବର୍ଷରେ ଥରେ ବାବା ଶୁଣଉଛନ୍ତି ନା, ତେଣୁ ଏକଦମ ନୂଆ ଜ୍ଞାନ। ଏ ନୂଆ ଜ୍ଞାନ ଗ୍ରହଣ କରିବାକୁ ବି ଟିକେ ପଛୁଆ ହେଉଛନ୍ତି। ଆଉ ଯିଏ ବି ଶୁଣୁଛନ୍ତି, ବାର ବାର ଶୁଣିଲେ ମଧ୍ୟ ସତରେ ମନେ ରହିପାରୁନାହିଁ, କାହିଁକି ନା ଇଏ ଏକଦମ ପକ୍କା ନୂଆ ଜ୍ଞାନ। କିନ୍ତୁ 63 ବର୍ଷ ଜନ୍ମ ହେଲାଣି, ଆମେ ସବୁବେଳେ ସେଇ ବେଦ, ଉପନିଷଦ, ରାମାୟଣ, ମହାଭାରତ ଏଇସବୁ କଥା ଶୁଣି ଶୁଣି ଆସିଥିଲେ। ତେଣୁ ସେଗୁଡ଼ାକ ଭଲ ଲାଗୁଛି ଲୋକଙ୍କୁ, ଇଏ ପାଠକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ବାବା ସେଇ କଥା ଆଜି କହିଲେ। ସଦ୍ଗୁରୁ ହେଉଛନ୍ତି ନିରାକାରୀ, ତାଙ୍କୁ ହିଁ ଆମେ ନିଜର କରିବା। ସଦ୍ଗୁରୁଙ୍କୁ ନିଜର କରିକି ଘରେ ବସି ବି ଆମେ ଭଗବାନଙ୍କ ସହିତ ଯୋଗ ଲଗେଇକି ବ୍ରାହ୍ମଣ ଜୀବନ ଅତିବାହିତ କରିପାରିବା। ସତ୍ୟଯୁଗର ଆଜି ବହୁତ କଥା କହିଲେ। ସତ୍ୟଯୁଗରେ କ'ଣ ମିଳିବ, କେମିତି ସ୍ୱର୍ଣ୍ଣ ମହଲରେ ରହିବେ, ଖଣି ଖାଦାନ ସେଠି କିଛି ଖୋଳାଯିବନି, ସେ ସବୁ ସେମିତି ରହିଥିବ, ଖାଲି ଉପଭୋଗ କରିବା କଥା। ଏଠି ଖାଲି ଖୋଜା ଚାଲିଛି, ଦ୍ୱାପର ଯୁଗରୁ ଖାଲି ଖୋଜା ଚାଲିଲା, କିନ୍ତୁ ସେଠି ତ ସବୁ ବନା ବନାୟା ରହିଥିବ, ଖାଲି ଉପଭୋଗ କରିବା କଥା ବାବା ଏଇଠି କହିଲେ। ଯଦି ଆମେ ବାବାଙ୍କ କଥା ଏଇଠି ମନେକର ମୁଁ କ୍ଲାସକୁ ଯାଇଛି, ମୋ ଶରୀରଟା ସେଇଠି ଅଛି କିନ୍ତୁ ମନ ଅନ୍ୟ କୁଆଡ଼େ ବୁଲୁଛି, ତାହେଲେ ଭଗବାନଙ୍କ କଥା ଏଇ ବୁଦ୍ଧିରେ ରହିବ କି? ତେଣୁ ବାବା କହୁଛନ୍ତି ସବୁବେଳେ ପାଠ ପଢ଼ିଲା ବେଳେ ମନ ବୁଦ୍ଧିକୁ ଏକାଗ୍ର କରିକି ଭଗବାନଙ୍କର ବାଣୀ ଶୁଣିଲେ ହିଁ ଆମର ମନରେ ରହିବ। ପୁରୁଷାର୍ଥ କଲେ ହିଁ ଆମେ ବିଜୟମାଳାରେ ଆସିବା, ଦାନାରେ ଆସିବା, ଅର୍ଥାତ୍ ଆମେ ସତ୍ୟଯୁଗକୁ ଯାଇପାରିବା। ପୁରୁଷାର୍ଥ ବିନା କିଛି ମିଳିବ ନାହିଁ। ଆଉ ଯୋଗ ତ ଆମର ସେଫ୍ଟି ଢାଲ ବୋଲି ବାବା କହିଦେଇଛନ୍ତି। ସବୁବେଳେ କହୁଛନ୍ତି ବିଶେଷତା ଗୋଟେ ଏମିତି ଶବ୍ଦ, ତାକୁ ତୁମେ ସବୁବେଳେ ମନେ ରଖ। ମାନେ ମୋର କହିବାରେ ବିଶେଷତା, ଶୁଣିବାରେ ବିଶେଷତା, ଦେଖିବାରେ ବିଶେଷତା, ଭାବିବାରେ ବିଶେଷତା, ସବୁ ଜିନିଷରେ ମୁଁ ବିଶେଷ ଆତ୍ମା, ବିଶେଷ ଜିନିଷ ହିଁ ଦେଖିବି, ଶୁଣିବି, ଜାଣିବି, ଗ୍ରହଣ କରିବି। ତାହେଲେ ବିଶେଷ ହେଇଗଲେ ଆମ ଆତ୍ମା ସତୋପ୍ରଧାନ ହେଇଯିବ ବା ସମ୍ପନ୍ନ ହେଇଯିବ, ସବୁଥିରେ ଭରପୁର ହେଇଯିବ, ତାର ଆଉ କିଛି ପାଇବାର ଇଚ୍ଛା ରହିବ ନାହିଁ। ଆଉ ନିଜେ ବିଶେଷ ଆତ୍ମା ହେଲେ, ସ୍ୱ ପରିବର୍ତ୍ତନ ହେଲେ ବିଶ୍ୱ ପରିବର୍ତ୍ତନ ହେବ। ବାବା ଏଇ କଥା ଆଜି କହିଦେଲେ। ସମ୍ପୂର୍ଣ୍ଣତା ସମ୍ପୂର୍ଣ୍ଣ ହେଲେ ଆମେ ମଞ୍ଜିଲରେ ପହଞ୍ଚି ପାରିବା। ଆମର ମଞ୍ଜିଲ କ'ଣ? ପରମଧାମକୁ ଯିବା, ପୁଣି ସତ୍ୟଯୁଗକୁ ଆସିବା। ତେଣୁ ଆମେ ବିଶେଷ ଆତ୍ମା ହେଲେ ହିଁ ଏତକ ଆମେ ପାଇପାରିବା। ବାବା ଆଜି କହିଲେ ବିଘ୍ନ ତ ବହୁତ ଆସିବ, ବିଘ୍ନ ଦେଖିକି ବ୍ୟତିବ୍ୟସ୍ତ ନ ହେଇ ତମେ ବିଘ୍ନକୁ ଗୋଟେ ପେପର ବୋଲି ଭାବିବ, ପରୀକ୍ଷା ବୋଲି ଭାବିବ। ଭାବିଲେ ହିଁ ତୁମେ ଯଥାସ୍ଥାନରେ ପହଞ୍ଚି ପାରିବ। ଆଜି ଆମେ ସ୍ୱମାନ ନେବା, ମୁଁ ବିଘ୍ନ ବିନାଶକ ଆତ୍ମା ଅଟେ। ଓମ୍ ଶାନ୍ତି।